ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି हम पहुंच गया, हम पहुंच गया।
ସମସ୍ତେ ଦର୍ଶନ ଦେଲେ।
ହେ ଭଗବାନ, ଏ ଧନକୁ ଟିକେ ଦେଖ।
ଧନ, କୋଉଠୁ ଇଞ୍ଜେକ୍ସନ ନେଲେ? ବ୍ଲଡ ନେଲେ?
କେତେ ଲୋକ ତତେ ଧରିଥିଲେ ମାଣ୍ଡି ବସିକି?
କାଟିଲା।
10 ଜଣ ଧନ ଧରିଥିଲେ ତତେ ମାଣ୍ଡି ବସିକି।
କାଟିଲା ଧନ।
ଭିଡ ଅଛି।
10।
ଆଉ ହସ କଥା।
କଣ କଲୁ ତୁ? ଏ ଭଗବାନ!
ନାଇଁ।
ହଁ?
ଅଜା ମିଶା ଅଜା ହାଳି ଖାଉଛନ୍ତି।
କଷ୍ଟ ଦେଇଥିଲା ନା, ଭଲ ହେଇଛି ତମ।
ତାଙ୍କୁ ଜ୍ୱର ହେଇଛି ଯେ ନେଇକି।
ତମେ ତ ଆଉ ଜଣକୁ ଦେଲା, ତମେ ତ ହେଲା, ତମେ ଆଉ ଜଣକୁ ବି ଦେଲା।
ଗଲାବେଳକୁ ଗୋଟେ ସେଣ୍ଟ ମାରିଦେଇକି ଟିକେ ପଳା।
ଭିତରେ।
ଜ୍ୱର ଛାଡ଼ି ଯାଇଛି ନା?
ଧନ, ମୁଁ ତ ତମର କୁନି ପୁଅଟା କି ଝିଅଟା ହବ ଦେଖିପାରିବିନି।
କାହିଁକି?
ମୁଁ ତ ପଳେଇବି ଏଇଖିଣା ଘରକୁ, ଦେହ ଭଲ ନାହିଁ। କଣଟେ ହବ, ଝିଅଟେ ହବ ନା ପୁଅଟେ ହବ? ହଁ।
ସବୁ ଦୁନିଆ ହବ।
ସବୁ ଦୁନିଆ ହବ।
ଝିଅ ହେଲେ ବି ତ ହବ, ପୁଅ ହେଲେ ବାହାଘର ହବ।
ହୁଁ, ମୋ ବାହାରେ ସେ ନାଚିବ ପୁଅଟେ ହେଲେ। ଝିଅଟେ ହେଲେ କଣ ହବ ତୁ ଭାବୁଛୁ, ଝିଅ ନା ପୁଅ? ଆଁ? କଣ କରିବି, ମୁଁ ତ ଯାଉଛି ଏବେ, ମୁଁ ଯିବିନି ଭାବୁଛି। ଝିଅଟା ହେଲେ ଧରିକି ତାକୁ ଟିକେ ଯିବି।
ମୋର ନିଜ ଖରାପ ହେଲା ତ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା।
ହୁଁ।
ମୋର ନିଜ ଖରାପ ଦେହ, ମୋର ନିଜେ ଦେହ ଖରାପ ହେଲା, ସମସ୍ତଙ୍କର ମୁଣ୍ଡ ଖରାପ ପଳେଇଗଲା।
ଖରାପ ହେଇଗଲା।
ଦେଖୁନ, ଏବେ ଦେଇର ବି ମୁଣ୍ଡ ଖରାପ।
କୋଉ ଦେହ ମୁଣ୍ଡ ଖରାପ ହେଲା?
କୋଉ ଦେହ ମୁଣ୍ଡ ଖରାପ ହେଇଥିଲା? ମୋର ଯୋଉ ଦେହ ଖରାପ ହେଇଥିଲା, କାହା ମୁଣ୍ଡ ଖରାପ ହେଇଥିଲା?
ଆରେ, ଟିକେ ଖୋଜି କିଛି କହିବନି ପ୍ଲିଜ।
ଏଣ୍ଡ ଏକ ତୋର ଏତେ ବଡ଼ ପୁଅଟେ ହେଇକି ମୁତିବ? ଛି, ଲୋକ କଣ ଭାବିବେ ଭିଡ଼ିଓରେ? କହିବେ ଧନ ମୁତୁଛି, ଧନ ମୁତୁଛି ବୋଲି ଭାବିବେ ସମସ୍ତେ। ଏ ହେ, ମୁହଁଟା ଧୋଇ ଦେଇକି ଆସିବ।
ବ୍ରସ୍ କରିନେଇ ଆଜି, ଖାଇ ଦେଇଛି।
ଟିକେ ଧନ, ଦେଖ ଦେଖ, ମୁଁ ପଳେଇବି ନା ବର୍ତ୍ତମାନ ଘରକୁ। ରିଲିଜ ହବ ଧନର ଗ୍ୟାରେଣ୍ଟି। ଟିକେ ଥରେ ନାଚିଦେ ଲାଷ୍ଟ ଥର, ମୁଁ ଦେଖିଦେଇକି ପଳେଇ।
ନାଇଁ।
ଟିକେ ଟିକେ। ଆସୁ ବର୍ଷା ଆସୁ ଝଡ଼ି, ଆକାଶଟା ପଡୁଛି ଧନ। ଶେଷ ଥର ପାଇଁ ରୁନାଙ୍କ ହାତରୁ ଚା ପିଇ ଆମ ଘରକୁ ବିଦାୟ ନେଇ ପଳେଇବା, କାହିଁକି ନା ଆଉ ଦେହ ତ ଭଲ ଲାଗୁନି। ବହୁତ ଦିନ ହବ ଗାଁରୁ ଆସିଲେଣି, ଗାଁ କଥା ମନେ ପଡୁଛି। ତ ସେଥିପାଇଁ ଆମେ ରୁନାଙ୍କ ହାତ ତିଆରି ଶେଷ ଥର ଚା ପିଇ ବିଦାୟ ନେଇ ଗାଁକୁ ଫେରିଯିବା। ଆଉ କେବେ ପୁଣି ପିଇଲା ବେଳକୁ କ'ଣ ହବ କହିହେବନି। କେବେ ପୁଣି ରୁନାଙ୍କ ହାତ ତିଆରି ଚା ମିଳିବ ତ ତାହା କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ସେ ବର୍ତ୍ତମାନ ଗୋଟେ ଭଣଜା କି ଭାଣିଜୀ ହେଲା ପରେ ଯାଇ ଘରକୁ ଯିବେ। ପୁରା ଏକୋଇଶିଆ ପାରେଇକି ଯାଇଥାନ୍ତେ, କିନ୍ତୁ ଯେହେତୁ ଗାଁରେ ଲକ୍ଷ୍ମୀ ପୂଜା ଅଛି, ତାଙ୍କୁ ଯିବାକୁ ବି ପଡ଼ିବ। ସେଥିପାଇଁ ସେ 10 ରାତିରେ କାଟିକି ଯିବେ। ତ ସେଥିପାଇଁ ଝିଅ ଆଉ 2 ଦିନ ଭିତରେ ଜନ୍ମ ହେବ। ମୁଁ ରହିଯାଇଥାନ୍ତି, କିନ୍ତୁ ମୋ ଦେହ ଯେହେତୁ ଖରାପ, ମୁଁ କିନ୍ତୁ ଯିବାକୁ ପଡ଼ିବ। ସେପଟେ ଖୁସି ମାଙ୍କୁ ଛାଡ଼ି ବହୁତ ଦିନ ହେଲା ଆସିଲେଣି, ମୋ ମନକୁ ବି ଗୋଡ଼େଇ ଗଲାଣି, ତ ମୁଁ ବି ପଳେଇବି। କେବଳ ରୁନାକୁ ଛାଡ଼ି, ରୁନାର ଏଇ ଯେଉଁ କେଶଟି ରୁନା କରିଛି, ଗାଁରେ ସମସ୍ତଙ୍କୁ ଦେଖେଇଥାନ୍ତା, କିନ୍ତୁ ସେ ଦେଖେଇବା ଆଗରୁ ଦେଇଙ୍କର ଏପଟେ ଦେହ ଖରାପ ଯେହେତୁ ସେ ରହିଗଲେ। ଦେଖନ୍ତୁ ରୁନାଙ୍କ ଏଇ ଯେଉଁ କୁଞ୍ଚୁ କୁଞ୍ଚିଆ ଚୁଟି, ରୁନା ପୁଣି ଥରେ ଲମ୍ବା କରିଦେଇଛନ୍ତି। ମୁଁ 30 ଥର କିନ୍ତୁ ଦେଖିଲା ସେଦିନ ଷ୍ଟ୍ରେଟନିଂ କରିକି ଯାଇଥିଲା। ମୋ ଦେହ ଖରାପ ବୋଲି ମୁଁ ଖାଲି ତ ହୁଆ ହଉଥାଏ, ସିଏ ମାନେ ଖାଲି ଚୁଟିଟାକୁ 300 ଥର ଦେଖିଛି। 300 ଥର ଏଇ ଚୁଟିଟାକୁ ଦେଖିଲା ପରେ ମାନେ ବାନ୍ଧିଲା ବେଣୀ। ବେଣୀ 301ରେ ବାନ୍ଧିଛି, ପୁଣି 301ରେ ବାନ୍ଧି କେତେ ଥର ଦେଖିଲା ମୋର ହିସାବ ନାହିଁ। ଛାଡ଼, ଆଉ କିଛି କହିବାନି। କାକୁଡ଼ି ଆସିଛି, ମୁଁ ଗାଁକୁ ନେବି ବୋଲି। ରୁନା ନେଇଯାଉଛି। ବଢ଼ିଆ କାକୁଡ଼ି ଏଇଟା କିନ୍ତୁ। ଆଁ, ବଢ଼ିଆ ବଢ଼ିଆ କାକୁଡ଼ି।
ଇଏ ଭାଇ।
ନଉନ ସୁନାଟା।
ସେଇ ସାର୍ଟ।
ଆସୁ ବର୍ଷା ଆସୁ ଝଡ଼ି ଆକାଶରେ ପଡୁଛି।
ଦେଖାଯିବ ଦେଖ।
ସାର୍ଟ ପିନ୍ଧିକି ଟିଉସନ ଯିମିନି।
ଆଉ?
ବାନିୟନ ପିନ୍ଧି ଭୋଜି ଖାଇତେ ଗଲେ ସାର୍ଟ ପିନ୍ଧିକି।
ଭୋଜି ଖାଇଦେବ ନା ସାର୍ଟ ଏଇଟାର ମୁଁ ଦେଖିନି, ଯୋଉ ଗୀତଟା ପିନ୍ଧିଛି, ଆସୁ ବର୍ଷା ଆସୁ ଝଡ଼ି।
ଯା ବୋଲେ ବ୍ଲଗ।
ଧନର ଟିକେ ବ୍ଲଗଟା କରିଦିଅ।
ନା, ଚିଡାଉନି, ଚିଡାନି, ତାକୁ ଟିକେ ବୁଝେଇକି ଚିଡାଉନି।
ମୁଁ ଭିତରେ ଅଛି, ସମସ୍ତେ ବାହାରେ ରୁହ, ଆମେ ଧନ ମୁଁ ଭିତରେ ରହୁଛୁ। ଦେଖନ୍ତୁ, ବର୍ତ୍ତମାନ ଧନ କଣ କରିଛନ୍ତି ନା, ଗୋଟେ ଧନ ଗୋଟେ ଛୋଟ ପିଲା। ଦେଖନ୍ତୁ, ମୁଁ ନଥିବା ଅବସ୍ଥାରେ ମତେ ରୁମରେ ପୁରେଇକି ମାରୁଛି। କେହି ନଥିଲେ ବୋଲି ମତେ ମାରୁଛି, ମାରୁଛି।
ପିଟିବି।
ଏ ହେ ଧନ, ଧନର ଖାଲି ଗେରିଂଟା ନାଚି ତମେ ପଳେଇବି।
ଆସୁ ବର୍ଷା ଆସୁ ଝଡ଼ି ଆକାଶ ପଡୁ ଛିଡ଼ି କେବେ ଆମ ପଳେଇବାରୁ କଟି।
ମୁଁ ଗାଇ ଦଉଛି, ନାଚିବି। ସ୍ଲୋ ସ୍ପିଡ ଦେଖିବା, କେତେ ସ୍ପିଡ କେତେ ସ୍ଲୋ, ମନେ ରଖିଛୁ କି ନାହିଁ। ମୁଁ ଧର ମାନେ ଆଡମିସନ ହେଇଥିଲି ମେଡିକାଲରେ, ତା ତୁ ଯଦି ଭୁଲି ଯାଇଥିବୁ।
ହଁ, ଗାଅ ଗାଅ।
ମୁଁ ପେସେଣ୍ଟ ଧନ, ମୁଁ ପେସେଣ୍ଟ। ହଉ, ଆସୁ ବର୍ଷା ଆସୁ ଝଡି ଆକାଶଟା ପଡୁ ଛିଡି କେବେ ଆମ ସେଇଠି ସେଇଠି ଦୂରରୁ ଥାଇ। ଆସୁ ବର୍ଷା।
ଆଉ ଥରେ, ଆଉ ଥରେ ଠିଆ ହବ।
ଠିଆ ହଉ, କେତେ ଲୋକ ଆସିଛନ୍ତି ଦେଖିବେ ବୋଲି। ଆସୁ ବର୍ଷା, ଟିକେ ଜୋର ଜୋର କହିଦେବୁ ମୁଁ। ଆସୁ ବର୍ଷା ଆସୁ ଝଡି ଆକାଶଟା ପଡୁ ଛିଡି କେବେ ଆମ
ମୁଁ ମାଡ଼ ଖାଇଲେ ନା ଲୋକମାନଙ୍କର ପ୍ୟାଣ୍ଟ ଓଦା ହେଇଯିବ।
କାଇଁ, ମୋର ତ ଉଦା ହେଲାନି, ମୋ ପ୍ୟାଣ୍ଟ ଖୋଲିଗଲା।
ଲୋକମାନଙ୍କର ଓଦା ହେଇଯିବ ଘରକୁ ଗଲେ।
ପୁଣି ଆସୁ ବର୍ଷା, ନାଚିଲେ ଭଲସେ।
ତମ ମନ, ତମ ମନେ।
ଆଉ କଣ ତୋ ମନ, ତୋ ମନ, ତୋ ମନ।
କୋଉଠି?
ଭାଇ, ମୁଁ ଯାଉଛି। ରୂପା, ଚାଲ ପଳେଇ ଚାଲ। ଆଉ ଆସିବିନି ଦିନେ ବୋଲି ଆସିବିନି ଏଠି ଗୋଟେ ଭଣଜା ବୋଲି ଆଉ ଯିବିନି।
ନାଚି ଅଛି।
ଗୀତ ଗାଇବ।
ଡାକ, ଗୀତ ଗାଇବ, ନାଚିବ।
ଆଗେ ହିରୋଇନ କୁ ବି ଆଣ।
କିଏ?
ଆଣ କୋଉଠି?
ହ୍ୟୁମାନ ସାଗର, ଇରା ମହାନ୍ତି ଆସିବେ ଏଇଖିଣା ଗାଇବେ, ତୁ ନାଚିବୁ। ହଁ।
ଆଉ ଗୋଟେ ହିରୋଇନ।
ହିରୋଇନ କି ଡାକ।
ତୁ ତ ସେଇଭଳିଆ ଜଣା ପଡୁଛୁ ତ ଟୋକାଟା। ହଉ, ଚାଲୁନୁ, ବାଏ, ଯାଉଛି।
ହିମାଂଶୁ ସାହୁକୁ ଡାକ, ସେ ଗୀତ ଗାଇବ। ଆଉ ଗୋଟେ ହିରୋଇନ।
ଏଇଟା ତମ ନା?
ହୁଁ। କହି କହି ନାଚିଲୁଣି ନା? ହଉ।
ଏତେ ଜିନିଷ ଦେଇଛି ଟେକି।
ଆସୁ ବର୍ଷା ଆସୁ ଝଡି ଆକାଶଟା ନାଚି ଦଉନି, ସମସ୍ତେ ଦେଖିଦେଇ ପଳେଇଲେ।
ନେଇଯାଇଛି।
ହଁ। ଆସୁ ବର୍ଷା ଆସୁ ଝଡି, ଆସୁ ବର୍ଷା ଆସୁ ଝଡି ଆକାଶଟା ପଡୁଛିଡ଼ି କେବେ ଆମ ପଡିବନି କଟି। ଇଏ ତ ଧନର ଗ୍ୟାରେଣ୍ଟି, ଇଏ ତ ଧନର ଗ୍ୟାରେଣ୍ଟି, ଇଏ ତ ଧନର ଗ୍ୟାରେଣ୍ଟି। ଆସୁ ବର୍ଷା ଆସୁ ଝଡି ଆକାଶଟା ପଡୁଛି କେବେ ଆମ ପଡିବନି କଟି। ଇଏ ତ ଧନର ଗ୍ୟାରେଣ୍ଟି, ଧନର ଗ୍ୟାରେଣ୍ଟି, ଧନର ଗ୍ୟାରେଣ୍ଟି।
ଭିଡିଓ ଦେଖିବେ ମିସ୍ ଯେତେବେଳେ। ନା ନା, କଥା କରୁ କିଛି ନାହିଁ, ମିସ୍ ଦେଖିବେ।
ମିସ୍, ହଁ, ମିସ୍ ଦେଖିଏ ଧନର ଗ୍ୟାରେଣ୍ଟିଟା।
କେନା ଧନ, ମୁଁ ବି ଟିକେ ଦେଖିବି ଟିକେ, ଏତେ କଷ୍ଟ କରିକି ଆଇନି।
ଆସୁ ବର୍ଷା ଆସୁ ଝଡି ଆକାଶଟା ପଡୁ ଛିଡି କେବେ ଆମ ପଡିବନି କଟି। ଇଏ ତ ଧନର ଗ୍ୟାରେଣ୍ଟି, ହାୟ ରେ, ଇଏ ତ ଧନର ଗ୍ୟାରେଣ୍ଟି।
ସେଟା ଯାତ୍ରା ଷ୍ଟାଇଲ କେନା ଗାଇବ ଭାଇ?
ଏତେ ଜଣ ତତେ କହିନି, କେତେ ଲୋକ ଅନେଇଥିବେ, ତୁ ଗୋଟେ ଥରେ ନାଚିଥିଲେ ଦେଖିଥାନ୍ତେ ସମସ୍ତେ।
ନା, ମୁଁ ତ ପଳେଇ ଯାଇଛନ୍ତି, ତମେ କାହିଁ କହିଲ ଭାଇ ଧନ ନାଚିବ ଟିକେ, ଚାଲ ଦେଖିକି ଆସିବ।
ଚଲ ଚଲ, କିଛି ଲାଭ ନାହିଁ ଆମର, ଚଲ।
ତମେ ଏବେ ଅପମାନ ହେବ।
ଚଲ।
ଫୁଲୁଛି ନା ସେ ଫାଟିବ ଏବେ।
କାଲି କେତେ ପେସେଣ୍ଟ ମତେ ଦେଖା ହେଇତେ ଆସିଥିଲେ, କହିଲେ ଧନ ଯୋଉ ନାଚୁଥିଲା ଆସୁ ବର୍ଷା ଆସୁ ଝଡି ଆକାଶଟା ପଡୁଛି। ଆଉ କଣ ହବ? ଆଉ ମୋର ମୁଡ୍ ନାହିଁ। କେତେ କହିଲି ତମ ରିକ୍ୱେଷ୍ଟ କଲି, ତାପରେ ନାଚିଲେ। କାଇଁ ଚାବିଟା କାଇଁ ଗାଡ଼ି ଚାବି?
ଆହା, ଟମାଟର ବାଲା ଟମାଟର।
ଧନ, ଜୋତା ପିନ୍ଧି ନା।
ହଁ।
ଯିବୁ? ହଁ, ଯା, ମୁଁ ଦୋକାନ ପାଖରେ ଅଛି।
ଦୋକାନ ପର୍ଯ୍ୟନ୍ତ ଯିବୁ ନା ଆମେ?
ହଁ, ତ ମେଡ଼ିସିନଟା ନେଇକି ଯିବ ନା।
ସେଠି ଧୂଳି ଲାଗିବ ଧନ।
ଗୁଡ଼।
ଦେଖନି।
ଖୋଲନି।
ଗୁଡ଼ ବାଲା।
ଭାଇ, ଘୋଡ଼ାଟା କେତେ ଲାଗେ? ଘୋଡ଼ା କେତେ ଲାଗେ?
ଏଇ ଘୋଡ଼ା ଘୋଡ଼ା। ବସି ହବନି। କୋଉଠି ବାଜୁଛି? ଏଇଗୁଡ଼ା ବଢିଆ ଯାଉଥିଲା ଇଏଠୁ, କିନ୍ତୁ ସେଟା ସରିଛି। ଏଇ ଝିଅ କହିଥିଲା ନା ଘୋଡ଼ା ବାଲା, କିନ୍ତୁ ୟାକୁ ନେଲେ କଣ କହିଗଲି ମାମା ମୋ ଯୋଉ ଘୋଡ଼ା ବାଲା ମାନେ କଣ ଯେବେ ନ ଫାଟିବ ମୁଁ ବସିବି ତାକୁ।
ଏଇଟା ବସି ହବ, ସିଂହ ଧରିକି ତାର ବସି।
ଭାବ ଡୋରେ ବନ୍ଧା ମୋର କଳା ଠାକୁର।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର। ଇଚ୍ଛା ଥିଲା ବନ୍ଧୁ ତମ ହାତ ଧରି ବୈକୁଣ୍ଠ ଯିବା ପାଇଁ।
ଭାବ ବିନୋଦିଆ ମୋର ଭାବ ବୁଝିପାରିବ।
ନନ୍ଦିଘୋଷ ଅଟକାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁଣି ଭଦ୍ରକ। ଆଉ କିଛି ସମୟ ଭିତରେ ଘରେ ପହଞ୍ଚିବୁ। ତ ଯାହା ବି ହଉ, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଯାଇକି ରାତିରେ ପହଞ୍ଚିଯାଏ, ଟିପୁ ଯେଉଁଠି ବି ଥାଉ ଦୌଡ଼ିକି ପଳେଇ ଆସେ। 2 ଦିନ ପରେ ବି ଫେରେ, କେତେ ଖୁସି ହେଇଯାଏ ସେ ମୋତେ ଦେଖିଲେ। ତ ମୁଁ ଏଇଟା ଫିଲ୍ କରିପାରୁଛି ଯେ ଏବେ ଘର ଲୋକ ତ ଜାଣିଛନ୍ତି କେଉଁଦିନ ଫେରିବେ, କ'ଣ କରିବେ, ଆଜି ଦେହ କେତେ ଭଲ ହେଲା, କ'ଣ ହେଲା, କିନ୍ତୁ ଟିପୁଟି ଆମର ଜାଣିପାରୁନଥିବ। ମନେ ମନେ କିନ୍ତୁ ବହୁତ ଖୋଜୁଥିବ ଯେ ମାନେ ରାଧାକୃଷ୍ଣ। ତ ଟିପୁ ତାର ମନେ ମନେ ଭାରି ଖୋଜୁଥିବ ଯେ କ'ଣ ପାଇଁ ଆସୁନାହାନ୍ତି, କୁଆଡ଼େ ଏତେ ଦିନ, 10 ଦିନ ପାଖାପାଖି ହେଇଗଲାଣି ଗଲେଣି, କାହିଁକି ଆସୁନାହାନ୍ତି? ତା ମନ କିନ୍ତୁ ବହୁତ, ତା ଭିତରୁ ଭିତରୁ କିନ୍ତୁ ଅନ୍ତର ବହୁତ କାନ୍ଦୁଥିବ। ମୁଁ ଯେ ଜାଣିଛି ତା କଥା, ମାନେ ସେ ଦେଖିଦେଲେ ଏତେ ଖୁସି ହେଇଯାଏ ଯେ ତା ଅନ୍ତର କିନ୍ତୁ କାନ୍ଦୁଥିବ ବର୍ତ୍ତମାନ ଯେ କାହିଁକି ଏତେ ଦିନ ହେଲା ଆସିନାହାନ୍ତି। ତ ଚାଲନ୍ତୁ, ଯାଇ ପହଞ୍ଚିଲା ପରେ ଦେଖିବେ ସେ କେତେ ଖୁସି ହେଇଯାଉଛି। ଓହୋ, ତ ଫାଇନାଲି ଘରେ ଆସି ପହଞ୍ଚିଗଲି।
ଆରେ ପେସେଣ୍ଟ ଛୁଅନି ରେ, ଛୁଅନି ରେ, ଆମକୁ ଛୁଅନି। ଛୁଅନି, ଏଇ ଲୁଗାପଟା ପିନ୍ଧିଥିଲେ ଆଇଥିଲ ମାଲ, ଆମ ଛୁଅନି। ଟିପୁ ଛୁନା ବେ, ଟିପୁ ଛୁନା।
ଟିପୁ, ଟିପୁ ମନ କେତେ ଦୁଃଖ ହେଇଯିବନି।
ଭାଇ ଭାଗି ହେଇଯିବ, ଭାଗି ହେଇଯିବ। ହଁ ଟିପୁ, ଦେଖ, ଭାଇ ଭାଉଜ ଏତେ ଦିନ ହେଲା ଯାଇଥିଲେ, ତୁ କିନ୍ତୁ ଯାଇକି ପାଇଲୁ ତ ଦେଖିଥିଲି ତ ଗୁଲୁଗୁଲା ନେଇକି ଯାଇଥିଲେ। ତାକୁ ଦେଖି ଯାଇଥିଲେ, ସେ ଗୁଲୁଗୁଲା ନେଇକି ଯାଇଥିଲେ, ତୋ ପାଇଁ ସେଇଆକୁ ଆଣିଛନ୍ତି।
ତାର କେତେ ଆସିକି ଭାବୁଥିବ ନା, ସମସ୍ତେ ସିନା ଜାଣିପାରୁଛନ୍ତି ଯେ ଆମର କ'ଣ ହେଇଛି କ'ଣ ନାହିଁ, ସେ କିନ୍ତୁ ମନେ ମନେ ଭାବୁଥିବ ନା ଡେଲି।
ଏତେ ଦିନ ହେଲା କୁଆଡ଼େ ଯାଇଛନ୍ତି?
ପାଧେଇ ସାରେ ଧରିମି ଡାଇରେକ୍ଟ।
ନା ନା, ସେ ଲୁଗାପଟା
ପାଲଟି ସାରେ।
ବାବା, ଆଖି ଫୁଟିଗଲାଣି ଦେଖିକି ବାବା।
ଆଁ?
ଧନ ଦେଖ କିଏ?
କିଏ ବି? କଣ ହଉଛି ମୁଗି ନା?
ଘରକୁ ଯାନା ଯା ବାଥରୁମ୍।
ତା ମନ ପୁରା ଖୁସି।
ଖୁସି ମା, ଖୁସି ମା, ଓ ଖୁସି ମା, କଣ ଲୋ? ଆଁ? ଅନାରେ, କଣ ହେଲା? ଆଁ? ଖୁସି ମା ଖୁସିରେ କାନ୍ଦି ପକେଇଲାଣି। ଖୁସିରେ ତା ଆଖିରେ ଲୁହ ବାହାରି ପଡ଼ିଲା। ଖୁସି ମା।
ଗାଡ଼ି ଦେଖି ଧନ
ଟିକେ।
ଅନାଦି, ଏଇ କଣ? ଓହୋ। ରୁଟି କରୁଛୁ?
ଯାଇଥିଲା ବର୍ଷେ ହେଲା ନା ବୁଝି।
ଆଁ?
ଯାଇଥିଲି ବର୍ଷେ ହେଲା ନା।
ବର୍ଷା ହେଲା, ବିଦେଶରୁ ଫେରିଛି। ଦିନ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଗାଧେଇ ପଡ଼େ, ଗାଧେଇନୁ ପୋଛି ପାଛି ହେଇ ପଡ଼େ।
ଜାମା ପଟା ସବୁ ସେଇ ରୁଟି କରିବି।
ନେଇଯିବି, ନେଇ ପାଣି ପକେଇଦେଲି, ତାକୁ ଉପରେ ଗାଧେଇବି।
ଫୁଟିଯିବ, ରଖିଦେ ଘର।
ମାମା ଦେଖ, ମାମା ଦେଖ।
ରଖିଦେ କାଲି।
କଣ ହୁଏ? ଛୋଟ ରୁଟି କାହା ପାଇଁ? ଆଁ?
ତ ଜେଜେମା ଡାକି ଡାକି ଖାଇଲାନି, କହିଲା ମୁଁ ରୁଟି ମା ଖାଇବି।
ଖୁସି ମା? ମୋ କଥା ମନ ଗୁଡ଼ିଏ ହଉଥିଲା ନା? ଆଁ, ମନେ ପଡୁଥିଲା ନା? ଆଁ?
କାଇଁ, ମନେ ତ ପଡୁନି। କେତେବେଳେ ତ ଫୋନ କଲା ବେଳକୁ ନେ ଟିକେ କଥା ହବୁ ନା, ମୁଁ କଥା ହେଇପାରିବିନି, ତମେ କଥା ହୁଅ।
ଜେଜେ ମା କଥା ରହିକି ଭୁଲିଗଲୁ ଆମକୁ, ଭୁଲିଗଲୁ ଆଉ?
କହିନେ ବି ସୁଦ୍ଧା ଗୋଟେ ଛୁଆ କଥା ହବ।
ଆଁ, ମନେ ପଡୁଥିଲା?
ବାବା ବାବା ମାମା।
କଣ କହୁଛୁ?
ମା ଟିକେ ବଜେଇ ଦେଲା ବେଳକୁ, ରାଗିଗଲା ବେଳକୁ ବାବା ବାବା ମାମା ମାମା
ହଉଛୁ। ହଁ।
ତୁରାଟା ଖାଙ୍କିବୁ ନା? ଏଇ ସବୁବେଳେ କହିବ ମୋବାଇଲ ଧରିମି, ବଦମାସି ହବ। ଯା, ଏଇ ରୁଟି ଅନାନି, ଏଇ ଦିଟାକୁ ଅନା। ମୁଁ ଇଏ ଚକୁଡ଼ି ରଖିଛି, ୟା ଭିତରେ ଏତେ ଖଣ୍ଡେ ଲୁଣ ପୁରେଇଛି, ମାରି ବି ପାରୁନି। ତୁରାଟା ଖାଙ୍କି ଦେଲା, ମୋ ମାମା ଆସୁ କହିଦେମି।
ହଁ।
ମୋ ମାମା ନାହିଁ ବୋଲି ମତେ ତୁରା ଖାଙ୍କୁଛ, ମତେ ପାଟି କରୁଛ।
ଏଇରକମ କହୁଛ? ଏଇରକମ କହୁଥିଲ ଖୁସିମା? ଏଇଭଳିଆ ତମେ ଧମକଉଛ ମାଆକୁ?
ମତେ।
ଦେଖନ୍ତୁ ଖୁସିମା କେଉଁଭଳି ଭାବରେ ମାଆକୁ ତାଙ୍କର ଧମକଉଛନ୍ତି। ତାଙ୍କ ମା ମାଇନେ କହୁଛନ୍ତି ମୋ ମାମା ଆସୁ କହିଦେମି, ବାବା ଆସୁ କହିଦେମି, ଏମିତି କହୁଛ? ଆଁ, କ'ଣ କରିପାରିବେ ମାଆର ମାମା ବାବା? ଆଁ। ମନ ଗୁଡ଼ିଏ ହଉଥିଲା ନା? ମନେ ପଡୁଥିଲା ନା?
ସେଇଠି, ଏଇଠି, ଏଇଠି। ଆଉ ମୋ କଥା ଶୁଣ, ମୋ କଥା ଶୁଣ। କହୁଛି ଭଲ।
ତୁ ମତେ କଣ ଫୋନ କରିଥିଲୁନି? ତୋର ଆମ କଥା ମନେ ପଡୁଥିଲାଣି? ମନେ ପଡୁଥିଲାଣି?
କଣ କହୁଥିଲ?
ମନେ ପଡୁଥିଲାଣି ମୋ କଥା? ଖାଲି ଫୋନରେ ତ କାହିଁକି କନେ କଥା ହଉଥିଲୁଣି? ଆଁ?
ଧନ।
ମା ଜେଜେକୁ ପାଇକି ଆଉ ଭୁଲିଗଲୁ ଆମକୁ ଆଁ? ଭୁଲିଗଲୁ ନା?
କଥା ହବନି, ଗୋଟେ ଛୁଆ ଗେଞ୍ଜୁଥିବ ମୋବାଇଲ, ଇଆଡେ ସିଆଡେ ପଳେଇବ।
ବେଙ୍ଗ ଆଇଲା। ଯିବ ବାହାରେ କଣ୍ଡେଇ
ହ୍ୟାଲୋ।
ସେ ରୁମକୁ ଯା, ଯେତେ ରୁମକୁ ଯା ତା କାମୁଡ଼ି ପକେଇବୁ।
ବା ଆସିନି ବୋଧେ ନା? ବା।
କାଦ ଯୋଉ।
ବା କାଲି ଆସିବ, ତୁ ଚାଲ।
ମୁଁ ଦେଖିପାରିବିନି।
ଯେତେ ଯିବୁ ପଚାରିବି, ଯେତେ ଯିବୁ ପଚାରିବି।
କୋଉଦିନ ଆସିବ ଆଁ?
ହୁଁ। ନା ନା, ଆଜି।
ଆଜି କାଲି ହେଇନି।
2 ଦିନ ହେଇନି, 2 ଦିନ ହେଲା ମେଘ ହେଇନି, କାଲି ଆଜି ହେଇନି।
ମୁଁ କାଲିକୁ ତୁ ଯାହା ଦଳିକି ଦବୁ, କିଛି କରିବୁନି ଖାଇ। ଦଳା ଛଡା କିଛି ଭଲ
ଖାଲି ସିଝା ଦଳା ତ।
ଜୀବର ସେ ଟେଷ୍ଟ ଜିନିଷଟା କୁଆଡ଼େ ପଳେଇଛି। ମୁଁ କହିଲେ ଯେ ଡକ୍ଟର ମାସେ ପର୍ଯ୍ୟନ୍ତ କିଛି ବନେଇବି।
3-4 ମାସ ପର୍ଯ୍ୟନ୍ତ, ମାସେ।
ମାସେ ଦେଢ଼ ମାସ।
4 ମାସ ହେଇନି।
ରୋଗ ଏତେ ଡେଞ୍ଜର ରୋଗ।